ଏଇ ସିକ୍ୱେନ୍ସରେ ଆବଶ୍ୟକତା ଥିଲା ହେଲିକେପ୍ଟର ଏବଂ ହେଲିକେପ୍ଟର ବଦଳରେ ମଧ୍ୟ ଆମେ ଆଉ କିଛି ଚିଟ୍ କରିପାରିଥାନ୍ତୁ। କିନ୍ତୁ ଖୁସିର କଥା ଯେ ଯିଏ ପ୍ରଡକ୍ସନ୍ ଟିମ୍, ପ୍ରଯୋଜିକା ଅଛନ୍ତି, ସେମାନେ ସାହସ କଲେ ଯେ ହଁ, ଆମେ ହେଲିକେପ୍ଟର ନେବା, ଯେତେ ଟଙ୍କା ଖର୍ଚ୍ଚ ହେଉ ପଛେ, ଆମେ ଯାହା ଷ୍ଟୋରିର ଡିମାଣ୍ଡ ଅଛି ସେ ଡିମାଣ୍ଡ ହିସାବରେ ଆମେ ହେଲିକେପ୍ଟର ଆଣିବା ଏବଂ ଗୋଟେ ଷ୍ଟାଇଲିଶ ମୁଭି ତିଆରି କରିବା। ତେଣୁ ସେମାନେ କମ୍ପ୍ରମାଇଜ୍ କରୁନାହାନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ଅବସ୍ଥାରେ ଦେଇ ଗତି କରୁଛି, ଆମକୁ ଏଇଭଳି ମାନେ ଇଣ୍ଟେଲିଜେଣ୍ଟ, ଯେଉଁମାନେ ରିସ୍କ ନେଇପାରିବେ, ସେଇଭଳିଆ ପ୍ରଯୋଜକ ପ୍ରଯୋଜିକା ଦରକାର। ଜୟ ହିନ୍ଦ ଯେମିତି ନାଁରୁ ଆପଣମାନେ ଜାଣିପାରୁଥିବେ, ଗୋଟେ ଦମଦାର ଆକ୍ସନ୍ ମୁଭି, ଗୋଟେ ପାଟ୍ରିଓଟିକ୍ ମୁଭି, ଗୋଟେ ଦେଶାତ୍ମକ ବୋଧକ ଫିଲ୍ମ, ଠିକ୍ ସେଇଭଳି ଭାବରେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଏ ଫିଲ୍ମଟି ଚିରାଚରିତ ଓଡ଼ିଆ ଫିଲ୍ମରୁ ଟିକେ ଅଲଗା ହେବା ପାଇଁ, ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମୁଭି, ସେଇଭଳି ଗୋଟେ ଷ୍ଟାଇଲିଶ ମୁଭି ହେବା ପାଇଁ, ଯେଉଁଟାକି ଆଜିର ଦର୍ଶକମାନେ, ୟଙ୍ଗ ମୁଭି ଗୋର୍ସ ମାନେ, ଯେଉଁମାନେ କଲେଜ ପଢ଼ୁବା ପିଲାମାନେ, ସେମାନଙ୍କୁ ଭଲ ଲାଗିବ। ଏବଂ ବିଶେଷ ଭାବରେ ଗୋଟେ ୟଙ୍ଗ ଟିମ୍ ଏଇ ଫିଲ୍ମଟିକୁ ତିଆରି କରୁଛନ୍ତି। ପ୍ରଯୋଜିକା ଯିଏ ଅଛନ୍ତି ଶୁଭଶ୍ରୀ ମଙ୍ଗରାଜ, ଭେରି ୟଙ୍ଗ। ଯିଏ ଅଛନ୍ତି ଆମର ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ସେ ମଧ୍ୟ young. Writer, editor, music director ସମସ୍ତେ ୟଙ୍ଗ ଟିମ୍ କାମ କରୁଛନ୍ତି। ବହୁତ ବଢ଼ିଆ ଟିମ୍, ନୂଆ ଏନ୍ଥୁ ଅଛି। ଏବଂ କାହାଣୀ ସମ୍ପର୍କରେ ଯଦି ମୁଁ ଏତିକି କହିବି ଯେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ, ଯେଉଁ କାହାଣୀଟି କି ଦର୍ଶକମାନଙ୍କ ହୃଦୟକୁ ଦୋହଲେଇ ଦେବ, ସେଇଭଳିଆ ଏକ ଇମୋସନ୍ ଅଛି। ଏବଂ ଚେଷ୍ଟା ଅଛି ଏ ଫିଲ୍ମରେ ଯେ ଫିଲ୍ମଟି ଓଡ଼ିଆ ଦର୍ଶକମାନଙ୍କୁ ଗର୍ବ ଅନୁଭବ କରିବେ ଫିଲ୍ମଟି ଦେଖିଲା ପରେ ଯେ ଆମ ଓଡ଼ିଶାରେ ମଧ୍ୟ ଏମିତି ଫିଲ୍ମ ହୁଏ।
ଆକାଶ ଭାଇ, ଆପଣଙ୍କୁ ମାନେ ଯିଏ ବର୍ତ୍ତମାନ ମାନେ ଗଢ଼ିବେ, ସିଏ ହେଲା ଶୁଭଶ୍ରୀ, ଆଉ ବର୍ତ୍ତମାନ ଆପଣଙ୍କୁ ଯିଏ ଟ୍ରେନ୍ କରାଇବେ ସିଏ ହେଲା ଆମର ପିଆରପି। କେମିତି କ'ଣ ରହିଥିଲା ଗୋଟେ ଷ୍ଟାର୍ଟିଂରୁ ନେଇକି?
ବହୁତ ବଢ଼ିଆ। ମୁଁ ବେଶୀ ଖୁସି ସେମାନଙ୍କ ପ୍ୟାସନ୍, ଫିଲ୍ମ ପାଇଁ ସେମାନଙ୍କ ପ୍ୟାସନ୍, ଯେଉଁ ସ୍ୱପ୍ନ ସେମାନେ ଦେଖିଛନ୍ତି ଗୋଟେ ଭଲ ଫିଲ୍ମ କରିବେ, ଯେଉଁ ପ୍ୟାସନ୍ ସେମାନଙ୍କର ଅଛି, ବହୁତ ପରିଶ୍ରମ କରୁଛନ୍ତି। ଯେତିକି ଆପଣ ଟିଜର ଦେଖିଲେ, ଆମେ ଦିଲ୍ଲୀ ଏବଂ କାଶ୍ମୀରରେ ସୁଟ୍ କରିଛୁ, -16 ଡିଗ୍ରୀ। ମାନେ ଆମେ ବର୍ତ୍ତମାନ ଭୁବନେଶ୍ୱରରେ 18-19 ଡିଗ୍ରୀ ଛଟପଟ ହେଇଯାଉଛୁ। -16 ଡିଗ୍ରୀରେ କାଶ୍ମୀରରେ ସୁଟ୍ କରିବା କେତେ କଷ୍ଟ। ସେ କଷ୍ଟ ଭିତରେ ପୁରା ଟିମ୍ ସେମାନଙ୍କ ସପୋର୍ଟ ଦେଇଛନ୍ତି, କାମ କରିଛନ୍ତି। ଇଏ ତ ମଧ୍ୟ ଗ୍ଲିମ୍ସ ଦେଖିଲେ, ଆଗାମୀ ଦିନରେ ପୁରା ଫିଲ୍ମ ଦେଖିବେ ଏବଂ ଜବରଦସ୍ତ ଫିଲ୍ମ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମ ନିଶ୍ଚିତ ଭାବରେ ଟ୍ରେଣ୍ଡ ସେଟ୍ କରିବ ଓଡ଼ିଆ ଫିଲ୍ମରେ।
ଆଚ୍ଛା, ଆଜି ତ ଗୋଟିଏ ଲୁକ୍ ଆମେ ଦେଖିଲୁ ରିଭିଲ୍ ହେଇଛି ଆକାଶଙ୍କର, କିନ୍ତୁ ସେଥିରେ ଗୋଟେ ଫର୍ମାଲି ପିନ୍ଧିଛନ୍ତି, ଟାଇଟେଲ୍ ଅଛି ଜୟ ହିନ୍ଦ, କିନ୍ତୁ ମିଲିଟାରୀ ବେସ୍ ବୋଲି ଆମେ ଯେ କିଛି ମାନେ ସେଇ ଟାଇପ୍ର ଡ୍ରେସଅପ୍ ସେନ୍ସ ଥିବ କଷ୍ଟ୍ୟୁମ୍।
ନାଇଁ, ଏଇଟା ଗୋଟେ ଅଫିସର କାହାଣୀ। ସେ ମିଲିଟାରୀ ହେଇପାରେ, ପୋଲିସ ହେଇପାରନ୍ତି, କିଛି ବି ହେଇପାରନ୍ତି। ମୁଁ ଫିଲ୍ମର କାହାଣୀ ରିଭିଲ୍ କରିବାକୁ ଚାହିଁବିନି, କିନ୍ତୁ ଗୋଟେ ଏଭଳି ଅଫିସର କାହାଣୀ, ଯେଉଁ ଅଫିସର କି ନିଜର କର୍ତ୍ତବ୍ୟକୁ ପୁରା କରିବା ପାଇଁ କିଛି ବି ସୀମା ଅତିକ୍ରମ କରିପାରେ।
ପ୍ରଡ୍ୟୁସର ମ୍ୟାମ୍ ଯେମିତି କହୁଥିଲେ କି ଜଷ୍ଟିସ୍ ଜଣକୁ ଦିଆଯିବ ବୋଲି, ତ ଲାଗୁଛି ଯେ ଜଷ୍ଟିସ୍ ମିଳିବ ବୋଲି?
ସେଇଟା ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଏବଂ ଜଷ୍ଟିସ୍ ଦେବା ପାଇଁ ହିରୋ କେଉଁ ମାନେ ସୀମା ପର୍ଯ୍ୟନ୍ତ ଯାଇପାରେ, ତା ଏ ଫିଲ୍ମରେ ଆପଣମାନେ ଦେଖିବେ। ଏବଂ ସବୁଠୁ ମୂଳ କଥା ହେଲା ଯେ ଫିଲ୍ମଟି ଗୋଟେ ରିଏଲ୍ ଷ୍ଟୋରି ଉପରେ ପର୍ଯ୍ୟବସିତ।
ଆଚ୍ଛା, ଭାରତର ଯିଏ ମାନେ ଆମକୁ ଯିଏ ସେନାବାହିନୀ ଅଛନ୍ତି, ସିଏ ବର୍ଡ଼ରରେ ଜଗନ୍ତି, ମାନେ ସେଇ ଜାଗାରେ ବର୍ଡ଼ର ଉପରେ କିଛି ସିନ୍ ସେମିତି?
ନାଇଁ, ବର୍ଡ଼ର ଉପରେ କିଛି ସିନ୍ ନାହିଁ। ଫିଲ୍ମଟିର କାହାଣୀ ଓଡ଼ିଶା ପର୍ଯ୍ୟବସିତ, ଓଡ଼ିଶାର ଘଟଣା ଏବଂ ଆଗାମୀ ଦିନରେ ମଧ୍ୟ ଫିଲ୍ମଟି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର କିଛିଟା ପାର୍ଟରେ ନେଇ ଆମେ କରିବୁ, ସୁଟିଂ କରିବୁ। ଏବଂ ଲୁକ୍ଟି ଫିଲ୍ମଟିକୁ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଲକ୍ଷ୍ୟ କରି ଆମେ ତିଆରି କରୁଛୁ ଯେ ଆଗାମୀ ଦିନରେ ଯେଭଳି ଭାବରେ ଅନ୍ୟାନ୍ୟ ଲାଙ୍ଗୁଏଜରେ ମଧ୍ୟ ଫିଲ୍ମଟି ରିଲିଜ୍ ହେଇପାରିବ।
ଆକାଶ ଯେତେବେଳେ ହେଲିକପ୍ଟରରୁ ଓହ୍ଲାଉଛନ୍ତି, ସେତେବେଳେ ସମସ୍ତେ ତାଳି ମାରୁଥିଲେ, ଆମେ ବି ମାନେ ତାଳି ନ ମାରି ରହିପାରୁନୁ। ତ କ'ଣ କେମିତି ରହିଥିଲା ସେ ହେଲିକପ୍ଟର? ଆକ୍ଚୁଆଲି କ'ଣ ସେଥିରେ ମାଗୁଥିଲା ଯେ ହେଲିକପ୍ଟର ଗୋଟେ ଯିବ ସର୍ଟ କିଛି?
ଏଇ ସିକ୍ୱେନ୍ସରେ ଆବଶ୍ୟକତା ଥିଲା ହେଲିକେପ୍ଟର ଏବଂ ହେଲିକେପ୍ଟର ବଦଳରେ ମଧ୍ୟ ଆମେ ଆଉ କିଛି ଚିଟ୍ କରିପାରିଥାନ୍ତୁ। କିନ୍ତୁ ଖୁସିର କଥା ଯେ ଯିଏ ପ୍ରଡକ୍ସନ୍ ଟିମ୍, ପ୍ରଯୋଜିକା ଅଛନ୍ତି, ସେମାନେ ସାହସ କଲେ ଯେ ହଁ, ଆମେ ହେଲିକେପ୍ଟର ନେବା, ଯେତେ ଟଙ୍କା ଖର୍ଚ୍ଚ ହେଉ ପଛେ, ଆମେ ଯାହା ଷ୍ଟୋରିର ଡିମାଣ୍ଡ ଅଛି ସେ ଡିମାଣ୍ଡ ହିସାବରେ ଆମେ ହେଲିକେପ୍ଟର ଆଣିବା ଏବଂ ଗୋଟେ ଷ୍ଟାଇଲିଶ ମୁଭି ତିଆରି କରିବା। ତେଣୁ ସେମାନେ କମ୍ପ୍ରମାଇଜ୍ କରୁନାହାନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ଅବସ୍ଥାରେ ଦେଇ ଗତି କରୁଛି, ଆମକୁ ଏଇଭଳି ମାନେ ଇଣ୍ଟେଲିଜେଣ୍ଟ, ଯେଉଁମାନେ ରିସ୍କ ନେଇପାରିବେ, ସେଇଭଳିଆ ପ୍ରଯୋଜକ ପ୍ରଯୋଜିକା ଦରକାର। ଏବଂ ଏଇଭଳି ଷ୍ଟାଇଲିଶ ଡିରେକ୍ଟର ମାନେ ଏବଂ ଭଲ ନୂଆ କାହାଣୀକୁ ନେଇ, ମୌଳିକ କାହାଣୀକୁ ନେଇ ଯେଉଁମାନେ ଏଭଳି ରିସ୍କ ନେଇପାରିବେ, ଏଭଳି କାହାଣୀ କରିପାରିବେ, ପରିଶ୍ରମ କରିପାରିବେ, ଏଇଭଳିଆ ଟିମ୍ ଆବଶ୍ୟକତା ଅଛି। ଯଦି ଏଇଭଳି ଫିଲ୍ମ ଲଗାତାର ହୁଏ, ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନ୍ୟାସନାଲ୍ ଲେଭେଲରେ ଯାଇ ପହଞ୍ଚିବ।
ପିଆରପି ଯିଏ ଅଛନ୍ତି ନିର୍ଦ୍ଦେଶକ ଭାବରେ, ତ ପୂର୍ବରୁ ତାଙ୍କର ହିଟ୍ ବି ଦେଇସାରିଛନ୍ତି, ତ ବର୍ତ୍ତମାନ ଆପଣଙ୍କ ସାଥିରେ ତ ଯୋଡ଼ି କେମିତି?
ମୋର ପୁରା ବିଶ୍ୱାସ ତାଙ୍କ ଉପରେ ଅଛି।
ଭେରି ୟଙ୍ଗ, ଡାଇନାମିକ୍ ଏବଂ ସବୁ କଥାକୁ ସେ ଲକ୍ଷ୍ୟ କରନ୍ତି। ମୁଁ କେଉଁ ସାର୍ଟ ପିନ୍ଧିବି, ମୋ ବେଲ୍ଟ କେତେ କେଉଁ ଭଳି ଭାବରେ ହେବା ଦରକାର, ନିଶ କେତିକି ରହିବା ଦରକାର, ଜୋତା କେମିତି ପିନ୍ଧିବା ଦରକାର, ଏ ସବୁ ଟିକିନିଖି ଦେଖିବା, ଭାବିବା, ଚିନ୍ତା କରିବା ବହୁତ କମ୍ ଡିରେକ୍ଟରଙ୍କ ପାଖରେ ମୁଁ ଦେଖିଛି। ଏବଂ ସେ ପ୍ୟାସନ୍ ତାଙ୍କର ଅଛି, ସେଇ ଭିଜନ୍ ତାଙ୍କର ଅଛି। ମୋର ଆଶା ଏବଂ ବିଶ୍ୱାସ ଯେ ସେ ଆଗାମୀ ଦିନରେ ଗୋଟେ one of the best director ହେଇକି ବାହାରିବେ, not only Odisha, national ଲେଭେଲରେ ମଧ୍ୟ।
ଆଚ୍ଛା, ଶେଷରେ ଏତିକି କହିବି ଯେ ଜଷ୍ଟିସ୍ will prevail ଲେଖା ହେଇଛି ପୋଷ୍ଟର ତଳେ, ତ ରିଭିଲ୍ କେବେ ହେବ? First look reveal.
First look reveal ହେଲା। ଆଗାମୀ ଦିନରେ ଆମେ ସୁଟିଂ ଷ୍ଟାର୍ଟ କରୁଛୁ ଏବଂ କୌଣସି ତରବର ନାହିଁ, ଆମେ ତରବରରେ କରୁନୁ, ଆରାମସେ ସୁଟିଂ କରିବୁ ଏବଂ ଠିକ୍ ସମୟରେ 2024ରେ ଫିଲ୍ମଟି ରିଲିଜ୍ କରିବୁ। ଜୟ ହିନ୍ଦ।